ମିଶନ ଶକ୍ତି ଦେଲା ପରିଚୟ, ସ୍ୱାବଲମ୍ବୀ ହେବାର ରାସ୍ତା ବି ଦେଖାଇଲା। ଦିନେ ଘର କୋଣରେ ଜିଇଁଥିବା ମହିଳାଙ୍କ ପାଇଁ ଘର ଚଳାଇବାର ବାଟ ଫିଟାଇ ଦେଲା ଓଡ଼ିଶା ସରକାରଙ୍କ ମିଶନ ଶକ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆକନ୍ଦି ଗାଁର ଏହି ମହିଳା ଆଜି ମିଶନ ଶକ୍ତି ପାଇଁ ନୂଆ ଜୀବନ ପାଇଛନ୍ତି। ସରିତା ଦତ୍ତ ଘର କାମ ଭିତରେ ଧନ୍ଦି ହେଉଥିବା ଜଣେ ମହିଳା। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ସାହସ ସାଙ୍ଗରେ ଯୋଡ଼ି ହୋଇଯାଇଛି ମିଶନ ଶକ୍ତି। ମିଶନ ଶକ୍ତି ସହାୟତାରେ ଅଟୋଟିଏ ଋଣରେ ଆଣିପାରିଛନ୍ତି ସରିତା, ଯାହା ଏବେ ତାଙ୍କୁ ଘର ଚଳାଇବାରେ ପ୍ରମୁଖ ଆଶାବାଡ଼ି ସାଜିଛି। ଘରେ ଗୃହିଣୀ ଆଉ ବାହାରେ ଅଟୋ ଡ୍ରାଇଭର ଭୂମିକାରେ ସରିତା ବି ବେଶ୍ ଖୁସି। ଆଉ ତାଙ୍କର ଏ ଖୁସିର କାରଣ ସାଜିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ତିଆରି ମିଶନ ଶକ୍ତି।
ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ସେ ଯେଉଁ ମିଶନ ଶକ୍ତି ସାହାଯ୍ୟରେ ଏଇ ଅଟୋଟି ମହିଳାମାନଙ୍କୁ ଯୋଗାଇ ଦେଲେ, ଏଥିରେ ମୁଁ ଜଣେ ମହିଳା ଯିଏକି ଏଇ ଅଟୋଟି ମିଶନ ଶକ୍ତି ସାହାଯ୍ୟରେ ଆଣିଛି। ଏଇ ଅଟୋ ମୁଁ ନିଜେ ଚଲାଉଛି ଏବଂ ଏଇ ଅଟୋରେ ମୁଁ ସ୍କୁଲ ପିଲାମାନଙ୍କୁ, ଗାଁର ଅନ୍ୟ ଲୋକମାନଙ୍କୁ ଯେଉଁ ଯାହା ଗନ୍ତବ୍ୟ ସ୍ଥଳରେ ନେଇ ପହଞ୍ଚାଇ ଦେଉଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି କି ଯେ ସେ ମୋ ଭଳି ଅନ୍ୟ ମହିଳାମାନଙ୍କୁ ବି ଆଉ କିଛି ଅନ୍ୟ ଯୋଜନା ସାହାଯ୍ୟରେ ଯୋଗାଇ ଦିଅନ୍ତୁ, କାହିଁକିନା ମହିଳାମାନେ ଘରେ ନ ବସି ବାହାରକୁ ବାହାରନ୍ତୁ, ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଏବଂ କାହାରି ଉପରେ ବୋଝ ନ ହେଇ ନିଜେ ଦୁଇ ପଇସା କେମିତି ରୋଜଗାର କରିବେ ସେଇ ବ୍ୟବସ୍ଥା କରନ୍ତୁ। ଘରେ ନ ବସି ବାହାରକୁ ବାହାରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଏତିକି କହିକି ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ଭୋଗରାଇର ପ୍ରଥମ ମହିଳା ଭାବରେ ମିଶନ ଶକ୍ତିରୁ ଅଟୋଟି ଆଣି ଚଳାଉଛନ୍ତି ସରିତା। ଗାଁର ସ୍କୁଲ ପିଲାଙ୍କୁ ନେବା ଆଣିବାଠୁ ନେଇ ଯାତ୍ରୀ ଭଡ଼ା କରି ପେଟ ପୋଷି ପାରୁଛନ୍ତି ସେ। ଏଇଥିରୁ ଯାହା ରୋଜଗାର ହେଉଛି, ଋଣ ଶୁଝିବା ସହ ପରିବାର ହସଖୁସିରେ ଚଳିଯାଉଛି। ଏବେ ସରିତା ଏକଦମ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏମିତିକି ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ, ଯାହାକୁ ନେଇ ଅନ୍ୟମାନେ ମଧ୍ୟ ତାକୁ ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ ନବୀନ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ସେ ଯେଉଁ ମିଶନ ଶକ୍ତିର ଗାଡ଼ିଟା ଆମ ସରିତା ଦିଦି ଆଣିଛନ୍ତି, ସିଏ 10 ପଇସା ସେରୁ ରୋଜଗାର କରୁଛନ୍ତି। ସିଏ ଗାଁର ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ବି ନେଉଛନ୍ତି, ଗାଁର ଲୋକମାନଙ୍କୁ ଇଆଡ଼େ ସିଆଡ଼େ ନେଉଛନ୍ତି। ତେଣୁ ସିଏ ସେଇରୁ 10 ପଇସା ରୋଜଗାର କରୁଛନ୍ତି। ଏ ମିଶନ ଶକ୍ତି ମାଧ୍ୟମରେ ସିଏ ଗାଡ଼ିଟା ଆଣିଥିବାରୁ ତେଣୁ ତାଙ୍କୁ ଯାହାହେଲେ ବି ସେ ସେଇରୁ ଲାଭ କିଛି କରୁଛନ୍ତି। ଘର ରନ୍ଧାରନ୍ଧି କରିସାରି ବି ସେ ସେଇରୁ କିଛି ଆଣୁଛନ୍ତି, ରୋଜଗାର କରୁଛନ୍ତି। ତେଣୁ ମୁଁ ନବୀନ ବାବୁଙ୍କୁ ଏତିକି ଧନ୍ୟବାଦ ଦେବି ଯେ ସେ ଯାହା ହଉ ମିଶନ ଶକ୍ତି ଦ୍ୱାରା ଗାଡ଼ିଟା ଦେଇଛନ୍ତି ପାଇଁକି ସିଏ କିଛି ସେଇରୁ ଲାଭ କରିପାରୁଛନ୍ତି, ତାଙ୍କର ପରିବାର ମେଣ୍ଟେନ୍ କରିପାରୁଛନ୍ତି ସେ। ଆଉ ସେଥିରୁ ସିଏ ଭଲ ଭାବରେ ଚେଷ୍ଟା କରୁଛନ୍ତି। ଏବେ କିଛି ଅଳ୍ପ କି ରୋଜଗାର ହେଉଛି, ଅଳ୍ପ କିଛି ଆଗମା ସେ ଅଳ୍ପ ଯାହାହେଲେ ବି ବହୁତ କିଛି ଉନ୍ନତି କରିବେ ବୋଲି ଆଶା ଅଛି। ମିଶନ ଶକ୍ତି ଦ୍ୱାରା ସେ ଗାଡ଼ିଟା ଆଣିଥିବାରୁ ସେ ବହୁତ କିଛି ଲାଭ କରିବା ପାଇଁକି ଆଶା କରିଛନ୍ତି ବା ଚେଷ୍ଟା ଚଳେଇଛନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ। ଲକ୍ଷ ଲକ୍ଷ ମହିଳା ଏଇଥିରୁ ଉପକୃତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶିକା ତଥା ସଚିବ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଦୂରଦର୍ଶୀ ଭିଜନ ପାଇଁ ଆଜି ସରିତାଙ୍କ ଭଳି ଅନେକ ମହିଳା ସମାଜରେ ପ୍ରତିଷ୍ଠିତ ଓ ସମ୍ମାନର ସହ ମୁଣ୍ଡ ଉଠାଇ ବାଟ ଚାଲିପାରୁଛନ୍ତି। ଖାଲି ଘର ଚଳାଇବାରେ ନୁହେଁ, ବରଂ ଗୃହିଣୀ ଏବେ ସମାଜ ଗଠନରେ ବି ନିଜକୁ ସାମିଲ କଲେଣି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।